ଦେଖ ପିଲେ, ଆଜି ଆମେ ପଢ଼ିବା ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତର ଗଠନ। କ'ଣ ପଢ଼ିବା? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରଣ ଗଠନ। ଦେଖ, ଚିତ୍ର ଦେଖୁଛ, ଏଟା ହେଉଛି ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତର ଗଠନ ଚିତ୍ର। ଗଠନ ପ୍ରତ୍ୟେକ ପ୍ରଶ୍ନ ପରୀକ୍ଷାରେ ପଡ଼ୁଛି, ହେଲା। ଷାଣ୍ମାସିକ କୁହ, ବାର୍ଷିକ କୁହ, କିମ୍ବା ଆମର ଯେଉଁ କ'ଣ ଇଣ୍ଟରନାଲ୍। ପ୍ରଥମେ ଏଥିରେ କ'ଣ ରହିଛି? ଉପରେ ଅଛି ଉର୍ଦ୍ଧ୍ୱ ମହାଶିରା। କ'ଣ ଅଛି? ଉପରେ କ'ଣ ଅଛି? ଉର୍ଦ୍ଧ୍ୱ ମହାଶିରା। ତାପରେ ଦକ୍ଷିଣ ଫୁସଫୁସ ଧମନୀ, ଏ ଯେଉଁ ଏପଟକୁ ଯାଇଛି ଦକ୍ଷିଣ ଫୁସଫୁସ ଧମନୀ। ତାପରେ ଏଇ ଜାଗାକୁ ଆମେ ଦକ୍ଷିଣ ଅଳନ୍ଦି କହିବା। କ'ଣ କହିବା? ଦକ୍ଷିଣ ଅଳନ୍ଦି। ତାପରେ ଏଇଟା ଯେଉଁ ହେଉଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। କ'ଣ ଆମେ ପଢ଼ିବା ସାଇନ୍ସରେ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା କ'ଣ ହେଲା ପଢ଼ିବା ଆଗକୁ। ତାପରେ ଏଠି ନିମ୍ନ ମହାଶିରା, ଏଟା ଉର୍ଦ୍ଧ୍ୱ ମହାଶିରା, ଏଟା ନିମ୍ନ ମହାଶିରା। ଉପରେ ଥିବାରୁ ଉର୍ଦ୍ଧ୍ୱ ମହାଶିରା, ଏଟା ତଳେ ଥିବାରୁ ନିମ୍ନ ମହାଶିରା। ଏଟା ବ୍ୟବହାରକ ପଟ, ବ୍ୟବଧାରକ ପଟ। ଏ ଯେଉଁ ପଟଟା ଦେଖାଯାଉଛି ନା, ଏଇ ପଟଟାକୁ ଆମେ ବ୍ୟବଧାରକ ପଟ କହିବା, ହେଲା। ତାପରେ ଏଟା ଦକ୍ଷିଣ ନିଳୟ। କ'ଣ ଅଛି? ଦକ୍ଷିଣ ନିଳୟ। ଏଇ ଯେଉଁ ଏଇ ଅଂଶକୁ ଆମେ ଦକ୍ଷିଣ ନିଳୟ କହିବା, ଦକ୍ଷିଣ ନିଳୟ ଏଇ ଅଂଶକୁ କହିବା, ହେଲା। ତା ଆଗକୁ ଯିବା। ତାପରେ ଏପଟେ ଅଛି ମହାଧମନୀ। କ'ଣ ଥିଲା? ମହାଧମନୀ। ଏପଟେ ଥିଲା ଉର୍ଦ୍ଧ୍ୱ ମହାଶିରା, ଏପଟେ ଅଛି ମହାଧମନୀ। ମହାଧମନୀ, ଏଇ ଅଂଶକୁ ଆମେ ମହାଧମନୀ କହିବା, ହେଲା। ଏଟା ବାମ ଫୁସଫୁସ ଧମନୀ, ଏଟା ଦକ୍ଷିଣ ଫୁସଫୁସ ଧମନୀ, ଏଟା ବାମ ଫୁସଫୁସ ଧମନୀ, ହେଲା। ଦୁଇଟା ଧମନୀ ଥାଏ, ଗୋଟେ ବାମ, ଗୋଟେ ଦକ୍ଷିଣ। ଏଟା ବାମ, ଏଟା ଦକ୍ଷିଣ, ହେଲା। ତାପରେ ବାମ ଅଳନ୍ଦି, ଏପଟେ ଦକ୍ଷିଣ ଅଳନ୍ଦି ଥିଲା, ଦକ୍ଷିଣ ଅଳନ୍ଦି ଏଠି ଥିଲା, ଏଠି କ'ଣ ଅଛି? ବାମ ଅଳନ୍ଦି। ବାମ ଅଳନ୍ଦି, ବାମ ଅଳନ୍ଦି ଦେଖୁଛ କେଉଁଠି ଅଛି? ଏଟା ଫୁସଫୁସ ଶିରା। କ'ଣ? ଫୁସଫୁସର ଶିରା। ଏଇ ଦୁଇଟାକୁ ଫୁସଫୁସ ଶିରା କୁହାଯାଏ, ହେଲା। ତାପରେ ଅର୍ଦ୍ଧ ଚକ୍ରାକୃତି କପାଟିକା, ଅର୍ଦ୍ଧ ଚକ୍ରାକୃତି କପାଟିକା। ଏଟା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଏଟା ଦୁଇ, ଏଠି ମଧ୍ୟ ପଢ଼ିଥିଲୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଠି କ'ଣ ପଢ଼ିଥିଲୁ? ତିନି କପାଟିକା। ଏଇଟା ପାଖୁଡ଼ା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା, କିନ୍ତୁ ଏପଟେ ଅଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ହେଲା। ଏପଟେ ହେଲା ବାମ ନିଳୟ, ବାମ ନିଳୟ। ଏଇଟା ଅଛି ଦକ୍ଷିଣ ନିଳୟ। ଏଇଟା ଅଛି ଯେଉଁ କଳା ଅଂଶ ଦେଖୁଛ, ସେଟା ବାମ ନିଳୟ, ବାମ ନିଳୟ। ଏ ଚିତ୍ରଟା ନିଜ ଖାତାରେ କରିକି ଅଭ୍ୟାସ ମଧ୍ୟ କରିପାରିବ, ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିପାରିବେ। ଧନ୍ୟବାଦ।